ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ନବରାତ୍ରିର ଷଷ୍ଠ ଦିନ। ଆମେ ବାହାରିଛୁ ମେଢ଼ ବୁଲିବା ପାଇଁ। ଆଜି ମାଆଙ୍କର ବିଲ୍ୱବରଣ ପୂଜା ହୁଏ। ସମୟ ହେଉଛି 4ଟା। ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡା ପୂଜା ମେଢ଼ ପାଖରେ। ଜନଗହଳି ଅଧିକ ହେଇନି, ବୁଲିବାକୁ ବି ଭଲ ଲାଗୁଛି। ବରମୁଣ୍ଡା ପୂଜା ପେଣ୍ଡାଲରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ମେଢ଼ ହେଇଛି। ହରେକମାଲ 30 ଟଙ୍କିଆ ଦୋକାନରୁ ଆମେ ମନପସନ୍ଦର ଜିନିଷ ସବୁ କିଣିଲୁ।
ଚାଲ, ଚାଲ, ସେଠିକି ଚାଲ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖେଳନା, ଚାବିରିଙ୍ଗ, କ୍ଲଚର ସବୁ ବିକ୍ରି ହେଉଛି। ଯାହା ଦେଖିଲେ କିଣିବାକୁ ଇଚ୍ଛା ହେଉଛି। କେତେ ସୁନ୍ଦର ସୁନ୍ଦର ଚୁଡ଼ି ବି ବିକ୍ରି ହେଉଛି। ସବୁ ଭଲ ରେଟ୍ରେ ମିଳୁଛି ଏଠି।
ଏଇଟା ପିନ୍ଧୁଛି, ଏଇଟା ବି ଜଏଣ୍ଟ ନହେଲେ ତିଆରି ହେଇପାରିବ।
ଆମେ ଆସି ପହଞ୍ଚିଗଲୁ ମେଢ଼ ପାଖରେ, କିନ୍ତୁ ମାଆଙ୍କର ଦର୍ଶନ ହେଇପାରିଲାନି, ସ୍କ୍ରିନ୍ ପକାଇ ଦେଇଥିଲେ।
ଗମନ ବୀର ସମନରେ ସ୍ତୁତିଗାନ କଲେ, ଗୋଲୋକ ବିହାରୀ ଦେଲେ ଦର୍ଶନ। ଦେଖିଲେ ସକଳ ଦେବତାଗଣ, ଭୟରେ ଅସ୍ଥିର ବିଷାଦ ମନ। ପିତାମହ ବ୍ରହ୍ମା ଦେବରାଜ ଇନ୍ଦ୍ର ଦୁଃଖରେ କରନ୍ତି ମୁଖ ମଳିନ। ବିପଦ ଦେବତାଙ୍କ ଦୁଃଖ।
ଝିଅ ପାଇଁ ଖେଳନା ଗୋଟେ, କେତେଟା ଇୟରିଙ୍ଗସ୍, କ୍ଲଚର, ଚୁଡ଼ି ସବୁ କିଣିଲୁ।
ସେ କାନର କେତେ?
ଏ 40 ଟଙ୍କା।
ସେ ମଝିରେ ଦେଲ।
କଳିଙ୍ଗ ନ୍ୟୁଜ୍ ଚ୍ୟାନେଲର ଲାଇଭ୍ ଶୋ ଚାଲିଥିଲା। ମୋତେ ଦେଖି କୋଶ୍ଚିନ୍ କଲେ, ଅଧିକ ଲୋକ ଗହଳି ହେଲେ କିଛି ଅସୁବିଧା ହେଲା ଭଳି ଲାଗୁଛି କି? ମୁଁ ଉତ୍ତର ଦେଇଥିଲି, ପୋଲିସ ପ୍ରଶାସନ କଡ଼ା ଜାଗ୍ରତ ଅଛନ୍ତି ଆଉ ମା ଦୁର୍ଗତି ନାଶିନୀ ମା ଦୁର୍ଗତିକୁ ନିବାରଣ କରିବେ। ପୂଜା ସମୟରେ ତ ସବୁବେଳେ ବାତ୍ୟାର ଭୟ ଥାଏ। ଏଥର ବାତ୍ୟା ନ ଆସୁ, ଭକ୍ତ ଭକ୍ତିରେ ହସୁ।